ସମ୍ବଲପୁରର ଧନୁପାଲିର ସ୍ୱେଛାସେବୀ ଅନୁଷ୍ଠାନ ସମର୍ଥରେ ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ଅମାନୁଷିକ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସମର୍ଥ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଓ ସହାୟିକା ସ୍ୱାଗତିକା ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ସେଭଳି କାର୍ଯ୍ୟରେ ଅବହେଳା ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ସମସ୍ତ 41 ଜଣ ଅନ୍ତେବାସୀଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ସେଠାରୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ବର୍ତ୍ତମାନ ଏହି ଅନୁଷ୍ଠାନର ପରିଚାଳନା କରାଯିବ। ସେପଟେ ସମସ୍ତ ଘଟଣାର ତଦନ୍ତ ଦାୟିତ୍ୱ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି ବୋଲି
ଏକ୍ସ ଏମ୍ପ୍ଲୟି କିଛି ଭିଡିଓଜ ସୋସିଆଲ ମିଡିଆରେ ଆମେ ଦେଖିଲା ପରେ ଇମିଡିଏଟ୍ ସେଠି ଏନକ୍ୱାରି ପାଇଁ ଟିମ୍ ପଠାଯାଇଛି। ଟିମ୍ର ମଧ୍ୟ ରିପୋର୍ଟ ଆସିଲା ପରେ ତା ଉପରେ ଯୋଉ ସେ ସେକ୍ରେଟାରୀ ଅଛନ୍ତି ଆଦର୍ଶ ଶିଶୁ ମନ୍ଦିର, ତାକେ ଅଗେନ୍ଷ୍ଟ ଏଫଆଇଆର ହେଇକି କଡ଼ାକଡ଼ି ଯୋଉ ଅନୁଷ୍ଠାନ ଅଛି, ଇମିଡିଏଟ୍ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାଯାଇଛି ଜେଲକୁ। ତତ୍ସହିତ ଆଉ ଗୋଟେ ତାଙ୍କର ସେଠି ୱାର୍ଡନ ଯୋଉ ଇନମେଟ୍ସକୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି। ସେ ଏନଜିଓ ଯେ ଅଛି, ତାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରୋସେସ ଆରମ୍ଭ କରାଦିଆଯାଇଛି, ଯେହେତୁ କି ସେ ଆଗାମୀ ଦିନରେ ଆଉ କୋଉଠି ପାର୍ଟିସିପେଟ୍ କରିବ ନାହିଁ।
ମେଣ୍ଟାଲି ଇଲ୍ ପର୍ସନକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛି 50 ଇନମେଟ୍ସକୁ ରଖିବା ପାଇଁ। ସେ ହିସାବରେ ଆମର ସେଠି ଅଛି, କାର୍ଯ୍ୟକାରୀ ଅଛି। ସେଠି ଆମର ସେ ଯେଉଁ କେୟାରଟେକର ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ସେ ତାଙ୍କୁ ବାଡ଼େଇବାଟା ନ୍ୟୁଜ୍ରେ ଆମେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିଲୁ। ତାପରେ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ ତାଙ୍କୁ ଅନୁସନ୍ଧାନ କରି ରିପୋର୍ଟ ଦେବା ପାଇଁ। ଆମେ ଯାଇଥିଲୁ, ଦେଖିଲୁ ଯେ ସେମାନେ ସେ ଇନଭେଷ୍ଟମେଣ୍ଟ ଗୁଡ଼ାକୁ କହିଲେ ଆଉ ତାଙ୍କୁ ଆଗରୁ ସେ ବାଡ଼େଇଛନ୍ତି। ସେ ହିସାବରେ ତାଙ୍କର ସେକ୍ରେଟାରୀ ନାଁରେ ଆମେ ଏଫଆଇଆର୍ ଦେଇଛୁ।
ଅଧିକ ସୂଚନା ପାଇଁ ରମାକାନ୍ତ ମହାନନ୍ଦ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ସହଯୋଗୀ। ରମାକାନ୍ତ, ଜାଣିବାକୁ ଚାହିଁବି କ'ଣ ଆକ୍ସନ ନିଆଯାଇଛି ତମାମ ଘଟଣା ଉପରେ ଏବଂ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି?
ଦେଖନ୍ତୁ ଦୁର୍ଗା, ଜିଲ୍ଲା ପ୍ରଶାସନ ତ ପୁରା ଆକ୍ସନ ମୋଡରେ ରହିଛି। ଯେହେତୁ ଭିଡିଓଟି ଯେତେବେଳେ ବାହାରି ଭାଇରାଲ ହେଲା, ସେତେବେଳୁ ହିଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଠାରୁ ପ୍ରଥମେ ଯୋଉ ହରିଶ୍ଚନ୍ଦ୍ର ଦାସ, ଅନୁଷ୍ଠାନର ସମ୍ପାଦକ, ତାଙ୍କୁ ବର୍ତ୍ତମାନ ଥାନାରେ ଆଣି ଅଟକ ରଖିଥିଲା। ଆଜି ଯୋଉ ସହାୟିକା ସ୍ୱାଗତିକା ଦାସ, ଯୋଉ ଭିଡିଓରେ ଉଭୟ ଯୋଉ ଅନ୍ତେବାସୀଙ୍କୁ ମାଡ଼ପିଟା ଘଟଣା ଯୋଉ କରିଛନ୍ତି, ଉଭୟଙ୍କୁ ସେଇ ଘଟଣାକୁ ଆଧାର କରି ଗିରଫ କରାଯାଇଛି ଏବଂ ସେମାନଙ୍କୁ ସମ୍ବଲପୁର କୋର୍ଟରେ ଇଏ କୋର୍ଟ ଚାଲାଣ ପରେ ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। ସବୁଠୁ ବଡ କଥା ହେଲା ଯେ ଜିଲ୍ଲାପାଳ ନିଜେ ଏଇ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ବର୍ତ୍ତମାନ ଯୋଉ 41 ଜଣ ଅନ୍ତେବାସୀ ଅଛନ୍ତି, ସେଇ ଯୋଉ ଘରେ ରହୁଛନ୍ତି, ତାଙ୍କୁ କେମିତି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କର ସୁରକ୍ଷା କେମିତି ରହିବ, ତାହା ହଉଛି ବଡ ଚ୍ୟାଲେଞ୍ଜ। ତେଣୁ ପ୍ରଶାସନ ବର୍ତ୍ତମାନ ଅନ୍ୟ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ କଥା ହଉଛନ୍ତି, ଯୋଉ ଅନୁଷ୍ଠାନ କି ସେ ବର୍ତ୍ତମାନ ଏଇ ଏମାନଙ୍କ ତତ୍ତ୍ୱାବଧାନ ରହିବ। ତ ବର୍ତ୍ତମାନର କଥା ହେଲା ଯେ ଏଇ ଦୁଇ ଜଣ ଯୋଉ ଭିଡିଓରେ ଯୋଉ କେବଳ ମାଡ଼ପିଟ ଘଟଣା ନୁହେଁ, ବିଭିନ୍ନ ଅଭିଯୋଗ ତାଙ୍କ ନାଁରେ ଆସିଛି। ଏ ଅଭିଯୋଗ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଏବଂ ତାଙ୍କର ସହାୟିକା ସ୍ୱାଗତିକା ପ୍ରଧାନ, ଏମାନେ କେବଳ ମାଡ଼ପିଟ ନୁହଁ, ସେଠି ଗାଧେଇବା ବେଳେ ମଧ୍ୟ ପୁରୁଷ ମହିଳାଙ୍କୁ ଭିନ୍ନ ଭିନ୍ନ ନ କରି ସେମାନେ ନିଜେ ତାକୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଗଧଉଥିଲେ। ଖାଇବା ପିଇବା ଦେବାରେ ମଧ୍ୟ ସମସ୍ୟା ସୃଷ୍ଟି ହଉଥିଲା।
କିନ୍ତୁ ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ନିଆଯିବ ଆକ୍ସନ, ସେମାନଙ୍କର କଣ ଏଠାରେ ଦୋଷ ରହିଥିଲା?
ଦେଖନ୍ତୁ, ଏଇ ଅନୁଷ୍ଠାନଟି, ଏଇ ଯୋଉ ସମର୍ଥ ଅନୁଷ୍ଠାନଟି ଯେହେତୁ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ପାଉଥିଲା, ତେଣୁ ସରକାରଙ୍କର ଯୋଉ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗଟି ଯୋଉ ଅଛି, ତାଙ୍କର ଦାୟିତ୍ୱଟି ହେଲା ସେ ଅନୁଷ୍ଠାନକୁ ଯେହେତୁ ସରକାରଙ୍କର ପଇସା, ସରକାରଙ୍କର ଅର୍ଥ ଲାଗୁଥିଲା, ସେ ଅନ୍ତେବାସୀଙ୍କ ପାଇଁ ଦିଆଯାଉଥିଲା, ସେମାନଙ୍କ ତତ୍ତ୍ୱାବଧାନରେ ସେମାନେ ସୁପରଭିଜନ କରିବା କଥା, କଣ ହଉଛି, କେତେ ଅନ୍ତେବାସୀ ରହୁଛନ୍ତି, କେମିତି ସେମାନେ ରହୁଛନ୍ତି।
ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସେମାନେ ସମ୍ପାଦନ କରୁନଥିଲେ, ଯାହାଫଳରେ ଏହି ଆକ୍ସନ ମଧ୍ୟ ସେମାନଙ୍କ ପ୍ରତି ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।